ହେଉଛି ରାଜସ୍ଥାନର ପ୍ରଥମ ସୂର୍ଯ୍ୟୋଦୟ। ଆମ୍ଭେମାନେ ଗାଡ଼ି ଭିତରୁ ଚିତ୍ର ଉତ୍ତୋଳନ କରି ଆପଣମାନଙ୍କୁ ଦେଖାଉଛୁ। ହେଉଛି ପ୍ରଥମ ସୂର୍ଯ୍ୟୋଦୟ ରାଜସ୍ଥାନର ସୁନେଲି କିରଣ ମଧ୍ୟରେ ଏବଂ ସୂର୍ଯ୍ୟ ନାରାୟଣ ଆଜି ଉଦୀୟମାନ ହେଉଛନ୍ତି। ହେଉଛି ପୂର୍ବ ପ୍ରଦେଶ। ଆମ୍ଭେମାନେ ବର୍ତ୍ତମାନ ଦକ୍ଷିଣ ପ୍ରଦେଶକୁ ଯାତ୍ରା କରୁଛୁ। ରାଜସ୍ଥାନର ସୂର୍ଯ୍ୟୋଦୟ। ଆମ୍ଭେମାନେ ସକାଳ 5:30 ବେଳେ ରାଜସ୍ଥାନରେ ଥିବା ଖଟୁଶ୍ୟାମ କ୍ଷେତ୍ରର ଶ୍ୟାମ ସେବା ସଦନରେ ରାତ୍ରି ଯାପନ କରିଥିଲୁ। ଆମେମାନେ ନିତ୍ୟକ୍ରିୟା ସମ୍ପାଦନ କରି ସେହି ସଦନ ଛାଡ଼ିଥିଲୁ ସକାଳ 5:30, ଯାହାକି ସୂର୍ଯ୍ୟୋଦୟ ହୋଇନଥିଲା। ତେଣୁ ସମସ୍ତ ଯାତ୍ରୀମାନେ ଧର୍ମୀୟ ଚେତନା ଭିତରେ ଥିବା ଭିତରେ ଆମେ ଆଜି ସୂର୍ଯ୍ୟଙ୍କୁ ନମସ୍କାର ଏହି ଗାଡ଼ି ଭିତରୁ ସମସ୍ତେ କରୁଛୁ। ତେଣୁ ଭଗବାନ ସୂର୍ଯ୍ୟ ହେଉଛନ୍ତି ଆଦିଦେବ। ତୀର୍ଥଯାତ୍ରୀମାନେ ସଦାସର୍ବଦା ଧର୍ମ ଭାବନା ଭିତରେ ଥାନ୍ତି। ତେଣୁ ସେ ଆଦିଦେବଙ୍କୁ ସମସ୍ତେ ଆମେ ଯୋଡ଼ ହସ୍ତରେ ସୂର୍ଯ୍ୟ ନାରାୟଣଙ୍କୁ ସମ୍ମାନ ଜଣାଇବା। ହେ ପ୍ରଭୁ, ଆମର ତୀର୍ଥଯାତ୍ରାକୁ ଆପଣ ଶୂନ୍ୟମୟ କରନ୍ତୁ। ଉଦୟ ଗିରିନିବାସମ ତପ୍ତ ହେମଙ୍ଗ ପ୍ରକାଶ ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନ ତଳ ବିହାରୀ ପଦ୍ମିନୀ ବାନ୍ଧବ ସଧବ ମମ ପାପଂ ଭାସ୍କରଂ ତ୍ୱଂ ନମାମି। ଭଗବାନ ସୂର୍ଯ୍ୟ ଆଦିଦେବ। ସମସ୍ତେ ସ୍ନାନ ଶୌଚ ନିତ୍ୟାକର୍ମ ସମ୍ପାଦନ କରି ସୂର୍ଯ୍ୟ ନମସ୍କାର କରିବା ଆମର ସନାତନ ଧର୍ମର ଶାସ୍ତ୍ରୀୟ ମତ, ବୈଦିକ ମତ। ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୱତୀ ଧାନ୍ତ୍ୱାରୀ ସର୍ବ ପାପଘ୍ନଂ ପ୍ରଣତସ୍ମିଂ ଦିବାକର। ମନର ଆବେଗ, ମନର ଶ୍ରଦ୍ଧା ଭକ୍ତିକୁ ଅର୍ଘ୍ୟ ରୂପରେ ସୂର୍ଯ୍ୟଙ୍କ ପାଦ ତଳେ ଆମେମାନେ ଯୋଡ଼ ହସ୍ତରେ ସମର୍ପଣ କରିବା ଏବଂ ତୀର୍ଥଯାତ୍ରାକୁ ଆମେମାନେ ଗତି କରିବା। ଆଜି ଆମେ ଯାଉଛୁ ରାଜସ୍ଥାନ ସହରର ହୃଦୟ, ଯାହାକୁ ଆପଣମାନେ ଚିନ୍ତା କରନ୍ତୁ। ରାଜସ୍ଥାନ ଯଦି ଗୋଟିଏ ନାୟିକା ହୁଏ, ସେ ନାୟିକାର ସୀମନ୍ତରେ ସୂର୍ଯ୍ୟ ନାରାୟଣଙ୍କର କୃପାରୁ ଆଜି ଜୟପୁର ସହର ହେଉଛି ଉଦୀୟମାନ ସିନ୍ଦୁର ବିନ୍ଦୁ ସଦୃଶ ଶୋଭନୀୟ କରେ ରାଜସ୍ଥାନ ସହରକୁ। ଆମେ ଆଜି ସେହି ସହର, ଗୋଲାପୀ ସହର ଯାହାକୁ ସମସ୍ତେ କହନ୍ତି, ଆଉ ଆପଣଙ୍କର ସୁନ୍ଦର ସହର, ରାଜସ୍ଥାନର ରାଜଧାନୀ ଗୋଲାପୀ ସହର ବୋଲି ବିଦିତ। ଆମେ ଆଜି ସେଇଠିକି ଯାଉଛେ, କିଛି ସମୟ ସେଠି ବିତେଇବା। ଆଜି ଆମର ଖଟୁଶ୍ୟାମ କିଭଳି ଭାବରେ ଆନନ୍ଦମୟ ଦେଲା, ଏ ଖଟୁଶ୍ୟାମ ପୀଠରେ ଭଗବାନ ଖଟୁଶ୍ୟାମ କିଭଳି ଭାବରେ ଯାତ୍ରୀମାନଙ୍କୁ ଆନନ୍ଦ ଦେଲା, ଆସନ୍ତୁ ଆମେ ଜଣେ ଯାତ୍ରୀଙ୍କ ଠାରୁ, ଆମର 20 ନମ୍ବର ରାଉରକେଲାର ସୁରେଶ ନାୟକ, ତାଙ୍କଠାରୁ ଖବର ନେବା। ତାଙ୍କୁ ଖଟୁଶ୍ୟାମ କିଭଳି ଲାଗିଲା ସେ ତାଙ୍କର ଅଭିବ୍ୟକ୍ତ ରଖନ୍ତୁ, ଆପଣମାନେ ଶୁଣନ୍ତୁ।
ଖଟୁଶ୍ୟାମ ହେଉଛନ୍ତି ଭୀମସେନଙ୍କର ପୁତ୍ର, ଯାହାର ନାମ ଆମେ ଜାଣୁ, ପୁରାଣରେ ବର୍ଣ୍ଣିତ ଅଛି, ତାଙ୍କର ନାମ ବେଲାଳ ସେନ। ସେ ଯେତେବେଳେ ମହାଭାରତ ଯୁଦ୍ଧର ଶେଷ ସମୟରେ ସମସ୍ତେ ନିଜ ନିଜର ବାହାଦୁରୀ ଦେଖାଇବା ପାଇଁ ଆରମ୍ଭ କଲେ, ମୁଁ ଏତେ ଜଣଙ୍କୁ ମାରିଛି, ମୁଁ ସେତେ ଜଣଙ୍କୁ ମାରିଛି, କିନ୍ତୁ ସେ ଯେତେବେଳେ କୃଷ୍ଣଙ୍କୁ ପଚରାଗଲା ଯେ କେତେ ଜଣ, ନା ମୁଁ କିଛି ଜାଣିନି, ସେ ଜାଣିଛି ଜଣେ, ନା କିଏ, ନା ଚାଲ ଦେଖିବ। ଦେଖିଲେ କିଏ, ନା ସେ ଜଣେ ଗୋଟେ କଟା ମୁଣ୍ଡ, ସେ ହେଉଛି ଗୋଟେ କଟା ମୁଣ୍ଡ। ଆରେ ଇଏ କିଏ, ନା ତାକୁ ପଚାର, ସେ ଯିଏକି ସେ ମହାଭାରତରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ହିଁ ଦେଖିଛି। ତାକୁ ଯେତେବେଳେ ପଚରାଗଲା, ବାବା କିଏ, କ'ଣ ଦେଖିଲ, ନା କେହି ତ କାହାକୁ ମାରିନାହାନ୍ତି। ନା ମାରିନାହାନ୍ତି, ମୁଁ ଏତେ ଜଣଙ୍କୁ ମାରିଛି, ମୁଁ ସେତେ ଜଣଙ୍କୁ ମାରିଛି। ସେ କହିଲା ନା ନାଇଁ, କେହି କାହାକୁ ମାରିନାହାନ୍ତି, ମାରିଛି କେବଳ ଗୋଟିଏ ଚକ୍ର, ସୁଦର୍ଶନ ଚକ୍ର ହିଁ ମାରିଛି। ଏଥିରେ ଉତ୍ତ୍ୟକ୍ତ ହୋଇ ଭୀମସେନ ସେ କ'ଣ କଲେ, ତାଙ୍କ ସେ ମୁଣ୍ଡକୁ ଏତେ ଜୋରେ ଗଦା ପ୍ରହାର କଲେ ଯେ ସେ ମୁଣ୍ଡଟି ଆସିକିରି ସେ ଜାଗାଟା
ଖଟୁଶ୍ୟାମ
ଖଟୁଶ୍ୟାମରେ ପଡ଼ିଲା। ତାପରେ ଯେତେବେଳେ ସମସ୍ତ ପର ମୁହୂର୍ତ୍ତରେ ଯେତେବେଳେ ସେ ଜାଣିଲା ଯେ ସେ ହେଉଛନ୍ତି ତାଙ୍କର ପୁଅର ମୁଣ୍ଡ, ତେଣୁ ସେ ମନ ଦୁଃଖ କଲା। ମନ ଦୁଃଖ କରିବା ଦ୍ୱାରା ତାପରେ ନାରାୟଣ, ଆମର ଶ୍ରୀକୃଷ୍ଣ, ସେ ତାଙ୍କୁ ଜୀବନ୍ୟାସ କଲେ। ଜୀବନ୍ୟାସ କଲା ପରେ ଏଇ ଖଟୁଶ୍ୟାମ ସ୍ଥାନରେ ତାକୁ ସ୍ଥାପିତ କଲେ ଆଉ ତାଙ୍କ।
କଲେ ଯେ ସେ ପର ମୁହୂର୍ତ୍ତରେ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ସମସ୍ତ ଯାତ୍ରୀମାନଙ୍କ ଠାରୁ ଖାଟୁଶ୍ୟାମ କେମିତି ଆପଣଙ୍କୁ ଲାଗିଲା? ବହୁତ ସୁନ୍ଦର ଲାଗିଲା। ଆପଣ ଖୁସି? ତେଣୁ ମାଆମାନଙ୍କୁ ଖାଟୁଶ୍ୟାମ ଜାଗା କେମିତି ଲାଗିଲା ଆପଣଙ୍କୁ? ସମସ୍ତଙ୍କ ପରାମର୍ଶ ଦେଉଛନ୍ତି, ସମସ୍ତେ ମଧ୍ୟ ନିଜର ଅଭିବ୍ୟକ୍ତି ରଖୁଛନ୍ତି। ଖାଟୁଶ୍ୟାମ ସ୍ଥାନଟି ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିଛି, ସମସ୍ତଙ୍କ ମନରେ ଅତୃପ୍ତ ଆନନ୍ଦ ଦେଇଛି। ଆମେ ସମସ୍ତେ ଏତିକି ବୁଝିଲେ, ମହାଭାରତ ଯୁଗରେ ଦ୍ୱାପର ଯୁଗର ଶେଷାର୍ଦ୍ଧରେ ମହାଭାରତ ଯୁଗର ପରିକଳ୍ପନା ଭଗବାନ କୃଷ୍ଣ କରିଥିଲେ ଅଧର୍ମ ଅନ୍ୟାୟର ବିନାଶ କରି ସତ୍ୟର ଆଲୋକ ଉଦୟ ସୂର୍ଯ୍ୟ ଅରୁଣ କରିବା ପାଇଁ। ତେଣୁ ସେଇ ଖାଟୁଶ୍ୟାମ ବୋଲି ଆମେ ଯାହାକୁ କହୁଛେ, ବେଲାବାଳି ଭୀମସେନ ଏମାନଙ୍କର ସମ୍ପର୍କରେ ଗୋଟିଏ ମାତ୍ର ପୁଅ ବେଲାବାଳି ନାଗକନ୍ୟା ଯେତେବେଳେ ଭୀମକୁ ବିଷଲଡ଼ୁ ଖୁଆଇ ଦୁର୍ଯ୍ୟୋଧନ ଏବଂ ଦୁଶାସନ ପାତାଳପୁରକୁ ପ୍ରକ୍ଷେପ କରିଥିଲେ, ସେତେବେଳେ ପାତାଳପୁର ଯାଇ ଭୀମସେନ ବେଲାବାଳି ସହିତ ସମ୍ପର୍କ କରିଥିଲା। ବେଲାବାଳିର ଗର୍ଭରେ ସନ୍ତାନ ସୃଷ୍ଟି ହେବାର ସମ୍ଭାବନା ଦେଖି ସେତେବେଳେ ଭୀମ ଆସିଥିଲା ଭାଇମାନଙ୍କ ପାଖକୁ, କାରଣ ବେଲାବାଳିକୁ କହିଦେଇଥିଲା ଯେ ମୁଁ ଏଇଭଳି ଏକ ପରିସ୍ଥିତିରେ ପଡ଼ିଛି, ଏଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି, କିନ୍ତୁ ପରିସ୍ଥିତି ଆସିବ, ସମୟ ଆସିବ, ମୁଁ ନିଶ୍ଚିତ ପିତୃତ୍ୱର ପରିଚୟ ଦେଇ ତୁମର ସମ୍ମାନ ବୃଦ୍ଧି କରିବି, ଏଥିପାଇଁ ତୁମେ ଅପେକ୍ଷା କର। ତାପରେ ମହାଭାରତ ଯୁଦ୍ଧରେ ସାମିଲ ହୋଇ ଭୀମ ଯୁଦ୍ଧ କରିଥିଲେ। ଏ ଯୁଦ୍ଧର ପରିଶେଷରେ, ଯୁଦ୍ଧର ଆରମ୍ଭରେ ବେଲାବାଳି ପରାମର୍ଶ ଦେଇଥିଲା, 13 ବର୍ଷ ହୋଇଥିଲା ବେଲାସେନକୁ ଯେ ତୋର ବାପା ଭୀମସେନ ଦ୍ୱିତୀୟ ପାଣ୍ଡବ ମହାଯୋଦ୍ଧା, 52 ଭାର ଗଦାକୁ ସେମାନେ ଧାରଣ କରନ୍ତି କନ୍ଧରେ, ତେଣୁ ତୁ ଯାଇ ସେ ମହାଭାରତ ଯୁଦ୍ଧରେ ପୁଅ ହିସାବରେ ବାପକୁ ବିପଦ ବେଳେ ସହଯୋଗ କରିବା ତୋର ଏକାନ୍ତ କାମ୍ୟ। ତେଣୁ ବାପାଙ୍କ ପରିଚୟ ପାଇବା ପାଇଁ ଯଦି ଚାହୁଁଛୁ, ଗୋଟିଏ ମାତ୍ର ତୋତେ ମୁଁ ପରିଚୟ ଦେଉଛି। ମହାଭାରତ ଯୁଦ୍ଧରେ ପହଞ୍ଚିଲା ବେଳେ ଭଗବାନ କୃଷ୍ଣ ନିଶ୍ଚିତ ତୋତେ ଜାଣିପାରିବେ। ସିଏ ଯେତେବେଳେ ତୋତେ ପଚାରିବେ ଯେ ତୁ କିପରି ଭାବରେ ଭୀମର ପୁଅ ବୋଲି କହୁଛୁ, ନା ବାପା କାନ୍ଧରେ ଶୋଭା ପାଉଥିବା 52 ଭାର ଗଦାକୁ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ କନ୍ଧରେ ବହନ କରିପାରିବି। ତେଣୁ ପରୀକ୍ଷା ସଦୃଶ ଏ ଭଗବାନ କୃଷ୍ଣ ନିଜର ଗଦାକୁ ଦେଇଥିଲେ। ସେତେବେଳେ ସିଏ ଯେତେବେଳେ ସେ ଗଦାକୁ କାନ୍ଧ ଉପରେ ରଖିଥିଲା, ସେତେବେଳେ କୃଷ୍ଣ ଅନୁଭବ କରିଥିଲେ ଭୀମର ଗଦାଠାରୁ 2 ଭାର ଗଦା ହେଉଛି ମୋର ଅଧିକ ଓଜନ, ତେଣୁ ଆକୁ ଇଏ ଉଠେଇ ପାରୁଛି ମାନେ ନିଶ୍ଚିତ ଭୀମର ସନ୍ତାନ ହେଇଥିବ। ଏ ପ୍ରମାଣରୁ ଭଗବାନ କୃଷ୍ଣ ଜାଣିଲେ ଯେ ମହାଭାରତ ଯୁଦ୍ଧ 18 ଦିନର ପରିକଳ୍ପନା ଇଏ ମୋର କରାଇଦେବ ନାହିଁ, ଗୋଟିଏ ଦିନରେ ଯୁଦ୍ଧ ଶେଷ କରିଦେବ, ତେଣୁ ମୁଁ ୟାକୁ କେବେ ହେଲେ ମହାଭାରତ ଯୁଦ୍ଧରେ ସାମିଲ କରିବେ ନାହିଁ। ସେଇଠି ସେ ତାକୁ ବହୁତ ପ୍ରକାର ପିଲା ଲୋକ ତ ମାୟା କରି ଭଗବାନ କୃଷ୍ଣ ଚିନ୍ତା କରିଥିଲେ ତାକୁ ଯୁଦ୍ଧ କରିବା ସୁଯୋଗ ଦେବି ନାହିଁ। ତେଣୁ ସେଇଠି ତାକୁ ମାଗିଥିଲେ ତାର ପ୍ରାଣ। ସେତେବେଳେ ସେ କହିଥିଲା, ପ୍ରଭୁ ଆପଣ ଛଳନା କାହିଁକି, ସତ୍ୟ କରି ମୋତେ ପ୍ରାଣ ମାଗିଲେ, ମୁଁ ସତ୍ୟର ପୂଜାରୀ, ସତ୍ୟ କରି ଯେତେବେଳେ ପ୍ରାଣ ଦେବି, କିନ୍ତୁ ଗୋଟିଏ କଥା କହିବି ଯେ ଏ ମହାଭାରତ ଯୁଦ୍ଧର ଆନନ୍ଦ, ମହାଭାରତ ଯୁଦ୍ଧର ପ୍ରକୃତ ପରିଚୟ, ପ୍ରକୃତ କାରଣ ମୁଁ ସବୁକିଛି ଦେଖିବି ମହାଭାରତରେ ଥାଇ, ଏଇ କୁରୁକ୍ଷେତ୍ରରେ ଥାଇ। ଭଗବାନ ଯୁଦ୍ଧ ପୂର୍ବରୁ ଯେଉଁ ଶୁଭସ୍ତମ୍ଭ ପୋତାଯାଏ, ପ୍ରତ୍ୟେକ ପକ୍ଷ ତରଫରୁ ଗୋଟେ ଶୁଭସ୍ତମ୍ଭ ସ୍ଥାପନ କରାଯାଉଥିଲା। ସେ ଶୁଭସ୍ତମ୍ଭର ନୀତି ନିୟମ ନିର୍ଦ୍ଧାରଣ ରୂପକ ମହାଭାରତ ଯୁଦ୍ଧକୁ ପରିଚାଳନା କରାଯାଏ। ସେ ଶୁଭସ୍ତମ୍ଭ ଉପରେ ଭଗବାନ କୃଷ୍ଣ ବେଲାଳ ସେନର ମସ୍ତକକୁ ନେଇକି ସ୍ଥାପନ କରିଥିଲେ। ସେ କହିଥିଲେ, ମହାଭାରତ ଯୁଦ୍ଧର ଶେଷ ଆଖ୍ୟାନ ସମସ୍ତଙ୍କୁ କହିସାରିଲା ପରେ ଯାଇକି ତୋର ମୃତ୍ୟୁ ହେବ, ସେ ପର୍ଯ୍ୟନ୍ତ ତୋର ଶିର ଜୀବିତ ରହିବ। ତେଣୁ ଦୁଇଟି ଚକ୍ଷୁରେ ମହାଭାରତ ଯୁଦ୍ଧକୁ ସମ୍ପୂର୍ଣ୍ଣ ରୂପରେ ଦେଖୁଥିଲା। ଯୁଦ୍ଧର ପରିଶେଷରେ ବେଲାବାଳି ଆସିଛି ପୁଅକୁ ଖୋଜି ଖୋଜି ଆସିକି ଭୀମଙ୍କ ପାଖରେ ପହଞ୍ଚିଛି। ସେତେବେଳେ ଭୀମଙ୍କୁ ଇତ୍ୟାଦି ଭୀମଙ୍କ ମନଟି ଗର୍ବ ହେଇଛି। ମହାଭାରତ ଯୁଦ୍ଧର ଦୁଶାସନ ଏବଂ ଦୁର୍ଯ୍ୟୋଧନ ଦୁଇ ଜଣଙ୍କୁ ଭୀମ ମାରିଥିଲା, ତେଣୁ ତା ମନ ଗର୍ବ ଥିଲା। ଅର୍ଜୁନ ଗାଣ୍ଡିବ ଦ୍ୱାରା କର୍ଣ୍ଣ, ଶଲ୍ୟ, ଦ୍ରୋଣ, ଅଶ୍ୱତ୍ଥାମା ଏଭଳି ଭାବରେ ବିଭିନ୍ନ ଯୁଦ୍ଧ କରିଥିବା ତା ମନରେ ଗର୍ବ ଥିଲା। ଉଭୟଙ୍କ ଗର୍ବ ମନୋଭାବକୁ ଦେଖି ଭଗବାନ କୃଷ୍ଣ ଚିନ୍ତା କଲେ, ଏ ପାଣ୍ଡବମାନଙ୍କ ଭିତରେ ଗର୍ବ ରହିବା ଠିକ୍ ନୁହେଁ। ତେଣୁ ଏ ଗର୍ବକୁ ଚୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ସେତେବେଳେ ଭୀମର ଗର୍ବକୁ ଦେଖି ପଚାରିଥିଲେ, ଭୀମ ତୁମେ କାହିଁକି ଗର୍ବିତ? ନା ଭାଇ, ଆଉ ମୁଁ ଦୁଇ ଜଣ ଦୁଶାସନ ଆଉ ଦୁର୍ଯ୍ୟୋଧନ ଆଙ୍କୁ ମାରିଥିଲି, ସେଠି ଅର୍ଜୁନ ସହିପାରିନଥିଲେ, ମୋର ଗାଣ୍ଡିବ ବିନା ମହାଭାରତ ଯୁଦ୍ଧ ସମ୍ଭବ ନୁହେଁ। ତେଣୁ ଦୁଇ ଜଣଙ୍କର କଥୋପକଥନରେ ଉତ୍ତିଷ୍ଠ ହୋଇ ବ୍ୟଗ୍ର ହୋଇ ଭଗବାନ କୃଷ୍ଣ କହିଥିଲେ, ଏଥିରେ କେହି କିଛି କରିନାହାନ୍ତି, ସମସ୍ତେ ତୁମେ ଯେଉଁ ସ୍ତରରେ ଥିଲ ସେଇ ସ୍ତର ଦେଖିଛ, କିନ୍ତୁ ଉର୍ଦ୍ଧ୍ୱ ସ୍ତରରେ ମୁଁ ସ୍ଥାପନ କରିଛି ଶୁଭସ୍ତମ୍ଭରେ ଏକ ମସ୍ତକ, ସେହି କହିବ ମହାଭାରତ ଯୁଦ୍ଧର ସମ୍ପୂର୍ଣ୍ଣ ଆଖ୍ୟାନ। ତାକୁ ପଚାରିବାରୁ ସେ ଉତ୍ତର ଦେଇଥିଲେ, ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଛି, ମୁଁ ଦେଖିଛି ଗୋଟିଏ ଅଦୃଶ୍ୟ ଚକ୍ର ଯାହାକି ସ୍ୱୟଂ ଚାଳିତ, କେହି ଚାଳନା କରନ୍ତି ନାହିଁ, ସେଇ ଚକ୍ର ମହାଭାରତରେ ବୁଲୁଥିଲା, ଯାହାର ଶେଷ ସମୟ ଆସେ ତାର ଶିରଚ୍ଛେଦନ କରେ। ଏହା ହିଁ ମହାଭାରତର ପ୍ରକୃତ ତଥ୍ୟ ଆଉ ତତ୍ତ୍ୱ। ଏଥିରେ କେହି କାହାକୁ କିଛି ମାରିନାହାନ୍ତି। ହଠାତ୍ ରାଗିଯାଇ ଭୀମ 52 ଭାର ଗଦାକୁ ଉତ୍କ୍ଷିପ୍ତ କଲା ଏବଂ 52 ଭାର ଗଦା ଫୋପାଡ଼ିବା ଦ୍ୱାରା ସେଇ ମସ୍ତକଟି ଆଜି ଛିନ୍ନ ବିଚ୍ଛିନ୍ନ ହୋଇ କୁରୁକ୍ଷେତ୍ରରୁ ଏଇ ଜାଗାରେ ଆସି ପଡ଼ିଥିଲା ବୋଲି ମହାଭାରତରେ ପ୍ରମାଣ ଅଛି। ତେଣୁ ଭଗବାନ କୃଷ୍ଣ କହିଥିଲେ, ହେ ମୂର୍ଖ ଭୀମସେନ, ତୁମେ ଯେଉଁ ଶିରକୁ ଆଜି ନଷ୍ଟ କରିଦେଲ, ମୁଁ ତାକୁ ଜୀବିତ କରିଥିଲି, ସେ ତୁମରି ପୁଅ ବେଲାବାଳିର ଗର୍ଭରେ ଛାଡ଼ିଥିବା ସନ୍ତାନ ବେଲାଳ ସେନ।
ଆଜି ବେଲାବାଳି କାନ୍ଦିଥିଲା, ପିତୃ ଭାବରେ ବା ଭର୍ତ୍ସନା କରିଥିଲା ଭଗବାନଙ୍କ ଆଗରେ, ସମସ୍ତଙ୍କ ଆଗରେ ଭୀମସେନକୁ। ଏଭଳି ଏକ ପିତୃ ମାତୃ ଗର୍ଭରେ ସନ୍ତାନ ସୃଷ୍ଟି କରିବା ଛଡ଼ା ତୁମର କେବେ ହେଲେ କୌଣସି କର୍ତ୍ତବ୍ୟ ତୁମେ ପୁଅ ପ୍ରତି କରିନାହଁ। ସେ ପୁଅ ଆଜି ତୁମକୁ ଯୁଦ୍ଧରେ ସାହାଯ୍ୟ କରିବାକୁ ଆସିଥିଲା, ସହଯୋଗ କରିବାକୁ ଆସିଥିଲା। ବାପର ବିପତ୍ତି ଆପତ୍ତି ବେଳେ ପିଲାମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରିବା ଉଦ୍ଦେଶ୍ୟରେ ବେଲାବାଳି ପଠାଇଥିଲା ସେଇ ପୁଅକୁ ତାର ମୃତ୍ୟୁ ମୁଖକୁ। କିନ୍ତୁ ହେଲେ ତୁମେ ଆଜି ଏ କଥା ବୁଝିପାରିଲ ନାହିଁ। ଭଗବାନ କୃଷ୍ଣ ମଧ୍ୟ ବହୁତ ଭର୍ତ୍ସନା କରିଥିଲେ, ହେ ଭୀମ, ରାଗ ଅହଙ୍କାର କ୍ରୋଧକୁ ଯଦି ଶିରମଣ୍ଡନ କରେଇବ ତେବେ ସିଏ ତୁମର ଭବିଷ୍ୟତ ନଷ୍ଟ କରିଦେବ। ତେଣୁ ଆମେ ମହାଭାରତରୁ ଶିକ୍ଷା କରିବା, ରାଗ ଅହଙ୍କାର କ୍ରୋଧକୁ ଶିରମଣ୍ଡନ କରିବା ନାହିଁ, ସିଏ ଆମ ପାଦ ତଳର। ତେଣୁ ତାକୁ ଶିରରେ ଯଦି ଆମେ ରଖିବା, ମସ୍ତକ ଧାରଣ କରିବା, ବିଚାରକୁ ନେବା, ତେବେ ଆମର ମଧ୍ୟ ଭବିଷ୍ୟତ ଏଭଳି ନଷ୍ଟ ହେବ। ଇଏ ହେଉଛି ବେଲାବାଳି ବେଲାସେନ ଉପାଖ୍ୟାନରୁ ଆମକୁ ଶିକ୍ଷା ମିଳିଲା। ତେଣୁ ଭଗବାନ କୃଷ୍ଣ ଆଜି ଏ ପ୍ରକାର କହିବା ପରେ ବେଲାବାଳି କାନ୍ଦିଥିଲା ଯେ ମାୟା କରି ମୋର ପୁଅକୁ କେବେ ହେଲେ ଏ ମହାଭାରତ ଯୁଦ୍ଧରେ କୌଣସି ଅଂଶୀଦାର କଲ ନାହିଁ, କିନ୍ତୁ ଏତେ ବଡ଼ ଯୋଦ୍ଧା ସମ୍ମାନ ପାଇଲା ନାହିଁ, ଏଥିପାଇଁ ମୁଁ ତୁମକୁ କୃଷ୍ଣ ଅଭିଶାପ ଦେବି। ଯୋଡ଼ ହସ୍ତରେ ଆଜି ମା ପାଖରେ, ବେଲାବାଳି ପାଖରେ ଭଗବାନ କୃଷ୍ଣ ହାତ ଯୋଡ଼ିଥିଲେ, କହିଲେ ବେଲାବାଳି, ତୁମେ ମୋତେ ଅଭିଶାପ ଦିଅ ନା, ତୁମେ ସତୀ ନାରୀ, ତେଣୁ ତୁମର ଅଭିଶାପରେ ମୁଁ ଧ୍ୱଂସ ହୋଇଯିବି, ତୁମେ ଅପେକ୍ଷା କର। ଏ ମହାଭାରତ ଯୁଦ୍ଧରେ ସମସ୍ତେ ମହାଭାରତର ପୃଷ୍ଠା ମଣ୍ଡନ କଲେ ଖାଲି ପଢ଼ିବେ ସିନା କିଏ କେତେ ବୀରତ୍ୱ ପାଇଛି, କିନ୍ତୁ ତୁମ ପୁଅକୁ ସ୍ଥୂଳ ରୂପରେ, ସୂକ୍ଷ୍ମ ରୂପରେ ନୁହେଁ, ସ୍ଥୂଳ ରୂପରେ ଉଦୀୟମାନ କରିବି, ସାରା ବିଶ୍ୱରେ ସମସ୍ତେ ତାକୁ ଦେଖିବେ, ସମସ୍ତେ ଜାଣିବେ। ତେଣୁ ତାର ଗଣ୍ଡି ରହିଛି, ତାର ମସ୍ତକ ଯାଇଛି। ତେଣୁ ମୁଁ ମୋର ମସ୍ତକ ସଦୃଶ ଏକ ଅନୁରୂପ ମସ୍ତକ ଏ ଗଣ୍ଡିରେ ମଣ୍ଡନ କରି ଯେଉଁ ଜାଗାରେ ତାର ଶିର ପଡ଼ିଛି ସେଇ ଜାଗାରେ ସ୍ଥାପନ କରିବି, ସମସ୍ତେ ତାହାକୁ ପୂଜା କରିବେ। ଖଟୁ ଅର୍ଥ ଶରୀର, ଶ୍ୟାମ ଅର୍ଥ ମସ୍ତକ, ତେଣୁ ମୋର ମସ୍ତକ ତାର ଶରୀର, ଏହାକୁ ଯୁଗ୍ମ ଭାବରେ ମୁଁ ପୂଜ୍ୟମାନ କରିବି, ସମସ୍ତେ ସମ୍ମାନ ଦେବେ। ଆଜି ସେଇ ଖଟୁଶ୍ୟାମ କ୍ଷେତ୍ର, ଆଜି ଏଇ ଜାଗାରେ, ଏଇ ଜାଗାର ନାମ ତାଙ୍କରି ନାମ ଅନୁସାରେ ହେଇଗଲା ଖଟୁଶ୍ୟାମ କ୍ଷେତ୍ର ବା ସ୍ଥାନ, କିନ୍ତୁ ପୂର୍ବ ନାମ ଏହାର ଖଟୁଶ୍ୟାମ ନଥିଲା। ତେଣୁ ସମସ୍ତେ ଆଜି ଆମେ ଉପଲବ୍ଧି କଲେ ଯେ ମହାଭାରତ ଏକ ପରମ ତତ୍ତ୍ୱ, ପରମ ବ୍ୟାଖ୍ୟାନ। ତେଣୁ ଆଜି ଏଇ ସୂର୍ଯ୍ୟୋଦୟ ସମୟରେ ଭଗବାନ ରାଜସ୍ଥାନରେ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କଲେ, ସୂର୍ଯ୍ୟଙ୍କୁ ପ୍ରଣାମ କଲେ, ଯାତ୍ରୀମାନଙ୍କର ଅଭିମତ ନେଲେ। ଆମେ ଏଇଠୁ ଆସ୍ତେ ଗତି କରିବା ରାଜସ୍ଥାନର ହୃଦୟ, ରାଜସ୍ଥାନର ସମସ୍ତ ପ୍ରକାର ସୌନ୍ଦର୍ଯ୍ୟମୟ ସହର, ଯାହାକି ଗୋଲାପୀ ସହର, ସେ ହେଉଛି ଜୟପୁର। ତେଣୁ ଜୟପୁରରେ ଯାହା କିଛି ଆମେ ଦେଖିବା, ପୁଣି ଆପଣମାନଙ୍କୁ ଜୟପୁର ବିଷୟରେ ସମସ୍ତ ତଥ୍ୟ ଆଉ ତତ୍ତ୍ୱ ପ୍ରଦାନ କରିବି, ଅପେକ୍ଷା କରିଥାନ୍ତୁ। ସେହି ସ୍ଥାନକୁ ଆମ ସମସ୍ତ ଗ୍ରୁପର ଯେ କି ହର୍ତ୍ତା କର୍ତ୍ତା ସମସ୍ତଙ୍କୁ ପରିଚାଳନା ଦାୟିତ୍ୱରେ ଥାନ୍ତି ଚିତ୍ରସେନ ପାଣିଗ୍ରାହୀ ଆପଣଙ୍କ ସମ୍ମୁଖରେ ବସିଛନ୍ତି, ଆପଣମାନେ ଦେଖୁଛନ୍ତି ଡ୍ରାଇଭର ମହାଶୟଙ୍କର ଗାଡ଼ି ଚାଳନା ବହୁତ ସୁନ୍ଦର ଭାବରେ। ଆମେ ରାଜସ୍ଥାନର ଦକ୍ଷିଣ ପ୍ରଦେଶକୁ ଗତି କରୁଛୁ। ତେଣୁ ଆମେ ଜୟପୁର ସହରରେ ପହଞ୍ଚିଲେ ଜୟପୁରର ବିବରଣୀ ଆପଣମାନଙ୍କୁ ଦେବୁ।